ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସକ୍ଷମ। ଦିବ୍ୟାଙ୍ଗ ହେଲେ ମଧ୍ୟ ପାଠ ପଢ଼ାର ଇଚ୍ଛା ଶକ୍ତି ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଦୁଇ ଗୋଡ଼ ନଥାଉ ପଛେ ଦୌଡ଼ିବାର ଅଛି ଇଚ୍ଛା। ମୁଁ ପାଠ ପଢ଼ିବି, ସଫଳ ହେବି, ସମସ୍ତଙ୍କ ପାଇଁ ପ୍ରେରଣା ସାଜିବି। ଦିବ୍ୟାଙ୍ଗ ହେଲେ ବି କାହା ଉପରେ ନିର୍ଭର କରିବି ନାହିଁ। ନିଜେ ପାଠ ପଢ଼ା ଜାରି ରଖିବା ସହ ଛୋଟ ଛୋଟ ପିଲାଙ୍କୁ ପଢ଼ାଇ ନିଜର ପାଠପଢ଼ା ଖର୍ଚ୍ଚ ସହ ଅନ୍ୟାନ୍ୟ ଖର୍ଚ୍ଚ ବି ବହନ କରୁଛନ୍ତି, ଯାହା ତାଙ୍କର ଧୈର୍ଯ୍ୟ, ସାହସ ସହ ଅନ୍ୟମାନଙ୍କ ମଧ୍ୟରେ ତାଙ୍କର ପରିଚୟକୁ କରିଛି ସ୍ୱତନ୍ତ୍ର। ଏମିତି ଚିନ୍ତାଧାରା ନେଇ ଆଗେଇ ଚାଲିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ଅନ୍ତର୍ଗତ ମଦନନଗର ଗାଁର ବିଦ୍ୟାଧର ସାହୁଙ୍କ ଏକମାତ୍ର ଝିଅ ସୁନିତା ସାହୁ। ସେ 2015 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରେ 2017ରେ ଯୁକ୍ତ 2, ତାପରେ ସିଟି ଏଣ୍ଟ୍ରାନ୍ସ ଦେଇ ଓଟିଇଟି ମଧ୍ୟ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ସୁନିତାଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ସେ ବାପାଙ୍କ ବୋଝ ହାଲକା କରିବା ସହ ଜଣେ ଶିକ୍ଷୟିତ୍ରୀ ହେବାକୁ ଆଶା ରଖିଛନ୍ତି।
+2 ପରେ +3 କରୁଥିଲି, ତାପରେ ଆମର ସିଟି ହେଇଗଲା। ସିଟି ଆଗରପଡ଼ାରେ ପଢ଼ୁଥିଲି। ଏବେ ଓଟିଇଟି କ୍ଲିୟର କରିକି ଘରେ ଅଛି। ଫାଙ୍କା ସମୟରେ +3 ପଢ଼ୁଛି। ଘର କାମ ମୁଁ କିଛି କରେ, ବାପା ମା ଭାଉଜ ଅଛନ୍ତି। ପଢ଼ାପଢ଼ି ଦିନରେ ଛୁଆଙ୍କୁ ଛୁଟି କରିସାରିଲା ପରେ ରାତିରେ ପଢ଼େ। କଲେଜ ମୋ ବ୍ୟାଟେରୀ ସାଇକେଲରେ ଯାଏ ଦିନରେ।
ସେ +3 ପାଠ ପଢ଼ୁଛନ୍ତି ଆଉ ସିଟି କରିଛନ୍ତି, ଆଉ ସିଟିର ଓଟିଇଟି ଆଉ ସବୁ ପରୀକ୍ଷା ଦେଇଛନ୍ତି, ଯେଉଁ ଜୁନିୟର ଟିଚର ପରୀକ୍ଷା ଦେଇଛନ୍ତି। ଟିଉସନ୍ 5-6 ବର୍ଷ ହେଲା କରୁଛନ୍ତି। ଏଇ ଗାଁ ପିଲାକୁ ନେଇ, ଛୋଟ ଛୋଟ ପିଲା ବସିବେ କ'ଣ ଖରାପ, ମାନେ ବୋର୍ ଲାଗିବ, ସେଥିପାଇଁ ସେ ଟିଉସନ୍ କରୁଛନ୍ତି। ଆଉ ନିଜ ପାଠ ପଢ଼ା ସହିତ ଟିଉସନ୍ ବି କରୁଛି। ଆଉ ସେ ତାର ନିଜ ଖର୍ଚ୍ଚ ସେ ତାର ନିଜେ କରେ।
ଏଇ ଛୋଟ ଛୋଟ ଛୁଆଙ୍କୁ ଟିଉସନ୍ କରୁଛି, 6-7 ବର୍ଷ ହେଇଗଲାଣି। ସିଟି କରିଛି, +3 ପଢ଼ୁଛି, ଏସବୁ। ଏଇ ତ ସକାଳ ଛୁଆଙ୍କୁ ଛାଡ଼ି ସାରିଲା ପରେ ତା 12ଟା 1ଟା ବେଳେ ତା ପଢ଼େ, ରାତିରେ ପଢ଼େ। ହଁ, ନିଜେ ଆପେ ଯାଉଛି। ଫାଷ୍ଟ ହ୍ୱିଲ୍ ଚେୟାର ମିଳିଥିଲା, ତାପରେ ଏଇ ଯେଉଁ ଗାଡ଼ି, ହଁ, ତାପରେ ବେଟା ଦିଆ ଗାଡ଼ି ମିଳିଲା। ଆସିକି ସେଇ ଖିଆପିଆ କରିକି ଟିକେ ଶୋଇକି ପୁଣି ଛୁଆ ପିଲାଙ୍କୁ ପଢ଼ାଏ। ଆଉ
ସୁନିତା ଦଶମ ଶ୍ରେଣୀ ପରୀକ୍ଷା ପରଠାରୁ ଟ୍ୟୁସନ୍ କରି ମାସିକ 6ରୁ 7 ହଜାର ଟଙ୍କା ରୋଜଗାର କରି ନିଜ ଖର୍ଚ୍ଚ ସହ ଘର ଖର୍ଚ୍ଚ ମଧ୍ୟ କରନ୍ତି। ତାଙ୍କ ପାଠପଢ଼ାରେ ପରିବାର ସଦସ୍ୟ ଏବଂ କଲେଜର ସହପାଠୀମାନେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ତାଙ୍କୁ କେବେ ହେଲେ ଦିବ୍ୟାଙ୍ଗ ବୋଲି ଅନୁଭବ କରିବାକୁ ଦିଅନ୍ତି ନାହିଁ। ସୁନିତାଙ୍କ ଏଭଳି ଉଦ୍ୟମକୁ ବାପା, ମା, ସାହି ପଡ଼ିଶା ବେଶ୍ ପ୍ରଶଂସା କରନ୍ତି।
ନା, ସେ ବହୁତ 10-12 ବର୍ଷ ହେଲା ସେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛି। ଭିନ୍ନକ୍ଷମ ହେଲେ ସେ କିଛି ଅନୁତାପ କରିପାରୁନି, ଅନୁଭବ କରିପାରୁନି। ସେମିତି ସେ ପିଲାଙ୍କ ଦ୍ୱାରା ପାଠ ପଢ଼େଇକି ଉପକୃତ ହେଇକି ଯାହା କିଛି ସମଥିଙ୍ଗ ପଇସା କିଛି ମିଳେ, ସେ ତା ନିଜ ପାଠ ପଢ଼ାରେ ଖର୍ଚ୍ଚ କରେ ବା ନିଜ ଖର୍ଚ୍ଚ କରେ। ଭଲ ଭାବରେ ସେ ପଢ଼ାପଢ଼ି କରୁଛି ଆଉ ପିଲାମାନଙ୍କୁ ଭଲ ମଧ୍ୟ ପାଠ ପଢ଼ାଉଛି। ପିଲାମାନେ ଖୁସିରେ ପଢ଼ୁଛନ୍ତି ଆସି। ହଁ, ଏକ ଉଦାହରଣ ଇଏ, ଅନ୍ୟମାନଙ୍କ ଠାରୁ ବହୁତ ଉନ୍ନତ ଉଦାହରଣ।
ଅସୁରାଳି ଗାଁର ସୁନା ଝିଅ ସୁନିତା ଭିନ୍ନକ୍ଷମ ହୋଇ ମଧ୍ୟ ସେ ନିଜ ପରିଶ୍ରମରେ ପାଠ ପଢ଼ୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରୁଛନ୍ତି, ଯାହାଫଳରେ ତାଙ୍କ ପରିବାର ଲୋକେ, ଆଖପାଖ ଲୋକେ ତାଙ୍କର ବେଶ ପ୍ରଶଂସା କରୁଛନ୍ତି। ଭଦ୍ରକ ଅସୁରାଳିରୁ ପାର୍ଥସାରଥୀ ନାୟକ, ଓଟିଭି।